ଆପଣଙ୍କର ଏଥିରେ ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ପରିଚୟ ଦିଅନ୍ତୁ ଆଉ ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ କୁହନ୍ତୁ।
ମୁଁ ନୀତିଶ କୁମାର, ଯୁବକ ସମାଜସେବୀ ଜଣେ। ମୁଁ ବହୁତ ଡକ୍ଟରଙ୍କୁ କୁଜଙ୍ଗରେ ଦେଖିଛି, କିନ୍ତୁ ଶିବପ୍ରସାଦ ସେଠୀ ଯିଏ ଆମ ଡକ୍ଟର ସାର୍, ସିଏ ଜଣେ ବହୁତ ଉନ୍ନତତମ ମାନବ, ଯିଏକି ରୋଗୀମାନଙ୍କର ବହୁ ସେବା କରିଚାଲିଛନ୍ତି। ନିସ୍ୱାର୍ଥପରତା ସେବା ଯାହାକୁ କହନ୍ତି କରିଚାଲିଛନ୍ତି। ଯେପରି ସମୁଦ୍ର ମନ୍ଥନରୁ ହଳାହଳ ବିଷ ବାହାରିଥିଲା, କିନ୍ତୁ ତାକୁ କୌଣସି ଦେବତା ବି ପାନ କରିବାକୁ ଯାଇନଥିଲେ, କିନ୍ତୁ ମହାଦେବ ଯାଇକିରି ତାକୁ ବହୁ କଷ୍ଟ ଯନ୍ତ୍ରଣା ସହିକିରି ତାକୁ ପାନ କରିଥିଲେ। ସେହିପରି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଆମ ଡକ୍ଟର ଶିବପ୍ରସାଦ, ଯିଏକି ଆପଣ ସମ୍ମୁଖରେ ଠିଆ ହେଇଛନ୍ତି। ସାର୍ଙ୍କର ଏପରି ପ୍ରୟାସ ଯେ କି ରୋଗୀଙ୍କୁ ସିଏ ନିଜର ଭାଇ ବା ବନ୍ଧୁ ବାଗିଆ ଦେଖିକି ତାଙ୍କର ସେବା କରନ୍ତି, ନିଜ ହାତରୁ ବି ଔଷଧ କିଣିକି ଦିଅନ୍ତି। ଗୋଟେ ରୋଗୀର ଏମିତି ସେବା କରୁ କରୁ ସେ ରୋଗୀକୁ ମୁଁ ପଚାରିଲି, ମୁଁ କହିଲି, ଭାଇ, ମୁଁ ତ ସମାଜସେବୀ, ଆସେଇ ମେଡ଼ିକାଲରେ ବୁଲେଇ, ଭାଇ, ଏମିତି ସେବା ଚାଲିଛି, କ'ଣ କହିବେ କୁହନ୍ତୁ ନା।